Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଧର୍ମଗଡ଼ ବ୍ଲକ ଖବର ଉପରେ। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ସମସ୍ତ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବଳୟ ମଧ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଧର୍ମଗଡ଼ ବ୍ଲକରେ 9ଟି ପରୀକ୍ଷା କେନ୍ଦ୍ରରେ ସର୍ବମୋଟ 1787 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ଜଣାଯାଇଛି। ଧର୍ମଗଡ଼ ବଏଜ ହାଇସ୍କୁଲଠାରେ 268 ଜଣ, ଗାର୍ଲସ ହାଇସ୍କୁଲରେ 128 ଜଣ, ସନ୍ଧିକୁଲିଆରୀଠାରେ 178 ଜଣ, ପଲ୍ଲାରେ 162, ଜୟନ୍ତପୁର କନ୍ୟା ଆଶ୍ରମରେ 314 ଜଣ, ବେହେରାଠାରେ 224 ଜଣ, ବ୍ରାହ୍ମଣ ଛେନ୍ଦିଆ 148 ଜଣ, ଖଇରପଦରରେ 181 ଜଣ ଓ ତାରାପୁର ଉଚ୍ଚ ବିଦ୍ୟାଳୟଠାରେ 184 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ପ୍ରକାଶ କରିଛନ୍ତି ଧର୍ମଗଡ଼ ବିଓ କିଶୋର କୁମାର ଖମାରୀ। ଏଥିସହ ସମସ୍ତ ପରୀକ୍ଷା କେନ୍ଦ୍ରରେ କପି ରୋକିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି।
କିଶୋର କୁମାର ଖମାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଧର୍ମଗଡ଼। ଆଉ ଏ ବର୍ଷ ଆମର ଏ ବ୍ଲକରେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଆମେ 9ଟି ସେଣ୍ଟର ସ୍ଥିରୀକୃତ କରୁଛୁ ଏବଂ ଏଠି ସର୍ବମୋଟ 1787 ପିଲା ପରୀକ୍ଷା ଦେଉଛନ୍ତି। ଆଉ ଯେଭଳି ପରୀକ୍ଷାଟି ସ୍ୱଚ୍ଛ ଢଙ୍ଗରେ ହୋଇପାରିବ ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ନର୍ମ ଏବଂ କଣ୍ଡିସନରେ ହୋଇପାରିବ, ସେଥିପାଇଁ ଆମେ ସବୁ ପ୍ରକାର ଆଲର୍ଟନେସ୍ ନେଇଛୁ ଏବଂ ସବୁ ସେଣ୍ଟରକୁ ସଦାବେଳେ ତନଖିରେ ଦେଖୁଛୁ। ଆଉ ପ୍ରଥମ ଥର ପାଇଁ ଏ ବର୍ଷ ପରୀକ୍ଷା ଦିନ ସକାଳୁ ପ୍ରଶ୍ନପତ୍ର ଆସୁଛି 6ଟା ବେଳେ ଏବଂ କନସେନ୍ଟ୍ରେଟ୍ରେ 8ଟା ବେଳେ ପହଞ୍ଚୁଛୁ ଏବଂ କଡ଼ା ସୁରକ୍ଷା ବଳ ମଧ୍ୟରେ ସବୁ ସେଣ୍ଟରରେ କୋଶ୍ଚିନ୍ ପେପର୍ ରଖାଯାଇଛି, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ଓ ପରୀକ୍ଷାରେ ବ୍ୟାଘାତ ସୃଷ୍ଟି ନ ହୁଏ। ସେଥିପାଇଁ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ, ବୋର୍ଡ଼ କର୍ତ୍ତୃପକ୍ଷ ସଦାବେଳେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଓ ଆଶା କରୁଛି ଏ ବର୍ଷ ପରୀକ୍ଷା ଅତି ଶାନ୍ତି ରୂପେ ସବୁ କେନ୍ଦ୍ରରେ ପରୀକ୍ଷା ଚାଲିବ। ଆଶା କରୁଛି ପିଲାମାନେ ବି ଖୋଲା ମନୋଭାବ ନେଇ ନିର୍ଭୟରେ ସବୁଠି ପରୀକ୍ଷା ଦିଅନ୍ତୁ, ସଫଳ ହୁଅନ୍ତୁ।
ଆଜ୍ଞା, CCTV camera କେତେଟା ଲାଗବାର କଥା?
ଶୁଣନ୍ତୁ, ଆମର CCTV camera ଏ ବର୍ଷ ଯେଉଁ ପ୍ରୋଭିଜନ୍ ଥିଲା ସବୁ ସେଣ୍ଟରରେ ଆମେ ଲଗେଇନୁ। ପରୀକ୍ଷାମୂଳକ ଭାବରେ ଜିଲ୍ଲାର କେବଳ 3ଟି ଜାଗାରେ ଲଗାଯାଇଛି, ସେ ଭିତରୁ ଧର୍ମଗଡ଼ ବ୍ଲକରେ ଲଗାଯାଇ ନାହିଁ।
ଧର୍ମଗଡ଼ରୁ ସୁବିତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.